ଏଇ ଯେଉଁ ତିମିଟା ଅଛି, ଏଇଟା ମାନେ ଲେଖା ହେଇଛି ଦନ୍ତ ଯୁକ୍ତ ତିମି, ମାନେ ଦାନ୍ତ ଥିବା ତିମି। ଏଟା ଭାଇ କେତେ ବଡ଼ ଦେଖନ୍ତୁ, ବହୁତ ବଡ଼ ଟାଇପ୍ର ତିଆରି ହେଇଛି, ପୁରା ବହୁତ ବଡ଼। ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଆଜି ଆମେ ଆସିଛୁ ଭୁବନେଶ୍ୱର। ତ ଆମେ ଆସିଛୁ ଆଜି ଭୁବନେଶ୍ୱର ଗୋଟେ ବଢ଼ିଆ ଜାଗା ପ୍ଲାନେଟୋରିୟମ୍, ଯେଉଁଠି ବହୁତ ସାରା ଜିନିଷକୁ ସାଇତ୍ କରି ରଖାଯାଇଛି ଆପଣମାନଙ୍କ ପାଇଁ। ଆଉ ସମଥିଙ୍ଗ ଡିଫରେଣ୍ଟ ଜାଗା, ମାନେ ଆପଣ ଆସିବେ ମାନେ ବହୁତ ଜିନିଷ ଶିଖିବାକୁ ପାଇବେ, ବହୁତ ଜିନିଷ ଦେଖିବାକୁ ପାଇବେ। ତ ଏମିତି କିଛି କିଛି ଜିନିଷ ରଖାଯାଇଛି ଯେଉଁମାନେ ସାଇନ୍ସ ଷ୍ଟଡି କରୁଛନ୍ତି, ବେସିକାଲି ଛୋଟ ପିଲାମାନଙ୍କୁ ବହୁତ ଜିନିଷ ଜାଣିବା ଦରକାର। ତ ଚାଲନ୍ତୁ ଆଜି ଦେଖିବା ପ୍ଲାନେଟୋରିୟମ୍ କ'ଣ କ'ଣ ଅଛି, ପୁରା ଡିଟେଲ୍ସ ଆପଣଙ୍କ ଭିଡ଼ିଓ ଆଜି ପାଇବେ। ସାମ୍ନାର ବିଲ୍ଡିଂଟା ଦେଖୁଛ, ଏଇଟା ହେଉଛି ପ୍ଲାନେଟୋରିୟମ୍ ବିଲ୍ଡିଂଟା। ତ ଆର ଭିତରେ ସବୁ ଜିନିଷ ରଖାଯାଇଛି ସାଇତ୍ କରିକି। ଏଇ ସାମ୍ନାରେ ବହୁତ ସାରା ବଢ଼ିଆ ବଢ଼ିଆ ପାର୍କ କରାଯାଇଛି, ଗଛ ବଢ଼ିଆ ବଢ଼ିଆ ପ୍ଲାଣ୍ଟ କରାଯାଇଛି, ଯେମିତି ଫିଲ୍ ହେବ ଗୋଟେ ନ୍ୟାଚୁରାଲ୍ ଗୋଟେ ଜଙ୍ଗଲ ଭିତରେ, ସେମିତି ଆପଣଙ୍କୁ ଥଣ୍ଡା ଥଣ୍ଡା ଫିଲ୍ ହେବ। ତ ଏଇଠି ପ୍ଲାନେଟୋରିୟମ୍ ଆସିବାକୁ ହେଲେ ଆପଣଙ୍କୁ କୌଣସି ପଇସା ଦେବାକୁ ପଡ଼ିବନି। ଏଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଫ୍ରି ଅଫ୍ ଟିକେଟ୍ କରାଯାଇଛି। ତ ଆପଣ ଆସିଲେ ଏଇଠି ଫ୍ରି ଯାଇ ଏଣ୍ଟ୍ରି କରିପାରିବେ, ତ କୌଣସି ପଇସା ଦେବାକୁ ପଡ଼ିବନି। ଏଇଟା ସବୁଠୁ ବଢ଼ିଆ ଜିନିଷ ରଖାଯାଇଛି, କାହିଁକିନା ପଇସା ଦେବାକୁ ହେଇଥିଲେ କିଏ ପ୍ରିଫର୍ କରିପାରିବ, କିଏ ପ୍ରିଫର୍ କରିପାରିବନି, ସେଇଟା ବି ବହୁତ ବଡ଼ କଥା। କିନ୍ତୁ ଯେହେତୁ ଗଭର୍ଣ୍ଣମେଣ୍ଟ ଫ୍ରି ଅଫ୍ କଷ୍ଟ ରହିଛି, ତ ଯିଏ ବି ଆସିବ ସିଏ ବି ଦେଖିପାରିବ ଭିତରେ ଯେ ପ୍ଲାନେଟୋରିୟମ୍ ଆକ୍ଚୁଆଲି ଜିନିଷ କ'ଣ କ'ଣ ରଖାଯାଇଛି। ତ ଏଇଟା ରହିଛି ପ୍ଲାନେଟୋରିୟମ୍ ଏଣ୍ଟ୍ରି ଗେଟ୍ଟା। ତ ଆପଣ ଏଇପଟେ ଆସିଲେ ଏଇପଟେ ଏଣ୍ଟ୍ରି କରିବେ। ତ ଏଇଠି ବହୁତ ସାରା ନିଟ୍ ଆଣ୍ଡ କ୍ଲିନ୍ ରଖାଯାଇଛି। ଆମେ ବି ନିଟ୍ ଆଣ୍ଡ କ୍ଲିନ୍ ରହିବା ଦରକାର, କାହିଁକିନା ଇଣ୍ଡିଆକୁ ଆଗକୁ ନହେଲେ ସ୍ୱଚ୍ଛ ଭାରତର ବହୁତ ସାରା ଇମ୍ପୋର୍ଟାନ୍ସ ଅଛି। କାହିଁକିନା ଯଦି ଆମେ ଯଦି କିଛି ଜିନିଷ ପକାଇ, ଆମକୁ ଦେଖି ବହୁତ ସାରା ଜିନିଷ ଲୋକ ବି ଅସନାଳିଆ କରିବେ। ତ ଆମେ ସ୍ୱଚ୍ଛ ଭାରତ ମାନେ ଆମର ସବୁବେଳେ ସ୍ୱଚ୍ଛ ସଫା ରହିବା ଦରକାର। ତ ଏଇଟା ଫାଇନାଲ୍ ଏଣ୍ଟ୍ରି ଗେଟ୍ ଅଛି। ଏଣ୍ଟ୍ରି କରୁ କରୁ ଦେଖିବେ ଭାଇ, ବଢ଼ିଆ ଗଣ୍ଡା ଗୋଟେ ଅଛି, ମାନେ ଏକ୍ସିଲେଣ୍ଟ ଗଣ୍ଡାଟା ଲାଗୁଛି। ଲେଖା ହେଇଛି "I quit plastics". ଭଲ ଜିନିଷ ରଖା ହେଇଛି, ମେସେଜ୍ ସମସ୍ତଙ୍କ ପାଇଁ। ତ ଏଇଟା ଆମେ ସମସ୍ତେ ମାନିବା ଦରକାର। ପ୍ଲାନେଟୋରିୟମ୍ ଭିତରୁ ଆସିବେ ଆପଣ, ଫାଷ୍ଟ ଏଣ୍ଟ୍ରି କରିବାକୁ ପଡ଼ିବ। ଆପଣ ନାଁ, ମୋବାଇଲ ନମ୍ବର, ଆପଣ କେଉଁଠୁ ଆସିଛନ୍ତି। ଏଇଟା ସିକ୍ୟୁରିଟି ରିଜନ୍ ପାଇଁ ରଖାଯାଉଛି। ବହୁତ ବଢ଼ିଆ ଜିନିଷ ବି, କାହିଁକିନା ସବୁ ଜିନିଷର ଗୋଟେ ସିକ୍ୟୁରିଟି ରିଜନ୍ ଥାଏ। ତ ସେଇଟା ଏଇଟା ଗଭର୍ଣ୍ଣମେଣ୍ଟ ବି କରିଛି, ବହୁତ ବଢ଼ିଆ ଜିନିଷ। ସମସ୍ତଙ୍କ ଡିଟେଲ୍ସ ସିଟ୍ ରଖାଯାଉଛି, କାହିଁକିନା ବହୁତ ସାରା ଲୋକ ଆସୁଛନ୍ତି, କାହା ଡିଟେଲ୍ସ ନ ରହିଲେ କେମିତି ଆମେ ଜାଣିପାରିବା? ଏଇଟା ବି ବହୁତ ବଢ଼ିଆ ସିଷ୍ଟମ୍ ଗଭର୍ଣ୍ଣମେଣ୍ଟର ଅଛି। ତ ଏଇଠି ଦେଖନ୍ତୁ, ବହୁତ ଜାତି ପ୍ରଜାତିର ପ୍ରଜାପତି ରଖାଯାଇଛି। ଆଉ ବଗ କେମିତି, ପୋକ ମାନେ କେମିତି କେମିତି ସବୁ ଜୀବାଣୁ ଅଛନ୍ତି, କୀଟାଣୁ ଅଛନ୍ତି, ଏଇଠି ସବୁ ଜିନିଷ ପ୍ରାୟତଃ ସବୁ ରଖାଯାଇଛି, ଆପଣ ଦେଖିପାରୁଥିବେ। ତ ଏଇଠି ସାପ, ବେଙ୍ଗଠୁ ଆରମ୍ଭ କରି ବହୁତ ସାରା ଜିନିଷ ଏଇଠି ରଖାଯାଇଛି। ଝିଟିପିଟି, ଏମିତି ପେଚା, ଏମିତି ବହୁତ ସାରା ପ୍ରଜାପତି, ବହୁତ ସାରା ପ୍ରଜାତିର ରଖାଯାଇଛି। ତ ଏଇଠି ଗୋଟେ ବନାଯାଇଛି ପାହାଡ଼, ମାନେ ପାହାଡ଼ର ଦି ସାଇଡ଼କୁ ଗୋଟେ ବ୍ରିଜ୍ କେମିତି କନେକ୍ଟ କରୁଛି। ତ ଏଇ ବ୍ରିଜଟା ବି ବନାଯାଇଛି। ପାହାଡ଼ର ଦି ସାଇଡ଼୍ କି ବ୍ରିଜଟା କେମିତି କନେକ୍ଟ କରାଯାଉଛି ଗୋଟେ ନଈ ମଝିରେ। ତ ଏଇଟା ଏମିତି ଭ୍ୟୁ କିଛି ରଖାଯାଇଛି। ଦେଖୁଥିବେ, ଏଇଟା ରଖାଯାଇଛି ମହୁ ଫେଣା। ତ ମହୁ ଆପଣମାନେ ସମସ୍ତେ ଗାଁରେ ଜାଣିଥିବେ ମହୁ କେମିତି ଫେଣା କରେ। ତାର ମାନେ ପ୍ରାକ୍ଟିକାଲ, ମାନେ ଯେମିତି ଅରିଜିନାଲ ଲାଗିବ ସେମିତି ଏଇଟା ତିଆରି କରାଯାଇଛି। ହୁଏତ ତିଆରି କରାଯାଇଛି, ଅରିଜିନାଲ ବି କିଛି ଅଛି, ତା ଏଇଟାକୁ ମିଶେଇକି ପୁରା ରଖାଯାଇଛି ଏଠି। ତ ଏଇଟା ପୁରା ନ୍ୟାଚୁରାଲ ଜଙ୍ଗଲ କରାଯାଇଛି, କେମିତି ଜଙ୍ଗଲରେ ଉଇହୁଙ୍କା, ସାପ, ମୟୂର, ହରିଣ ପୁରା ନ୍ୟାଚୁରାଲ କରାଯାଇଛି। ଆଉ ଜଙ୍ଗଲକୁ ଆମେ ସେଫ୍ଟି ରଖିବା ଦରକାର। ଜଙ୍ଗଲ ରହିଲେ ଅକ୍ସିଜେନ୍ ରହିବ। ତ ବହୁତ ବଢ଼ିଆ ଜିନିଷଟା କରାଯାଇଛି। ଏଠି ବହୁତ ଜିନିଷ ଶିଖିବାର ଅଛି। ଜଙ୍ଗଲର ରାଜା ଅଛନ୍ତି ବାଘ। ଭାଇ, ବଢ଼ିଆ ସେ ତିଆରି କରାଯାଇଛି। ଆପଣ ଫିଲ୍ ହେବ ଯେ ନ୍ୟାଚୁରାଲି ଏମିତି ବାଘଟା ଅଛି। ଯେଉଁମାନେ ତିଆରି କରିଛନ୍ତି ସେମାନେ ବହୁତ ବଢ଼ିଆ ଆର୍ଟିଷ୍ଟ। ଏଇଟା ଆମ ଓଡ଼ିଶାର ପୁରା ମାନଚିତ୍ର ଅଛି। ପୁରା କେମିତି କେମିତି କେଉଁ କେଉଁ ଜାଗା ଅଛି, କେଉଁ କେଉଁ ଜାଗାରେ ପାର୍କ ଅଛି, କେଉଁ କେଉଁ ଜାଗାରେ ଅଛି। ତ ତାର ସବୁଠୁ ବଢ଼ିଆ ଜିନିଷ ଏଠି ଲେଖା ହେଇଛି, ଦେଖିବେ, "The state of Odisha's geographical 1,55,707", ମାନେ 1,55,700 ସ୍କୋୟାର ଫୁଟ ଅଛି। ତାକୁ ଯଦି ଆମେ କିଲୋମିଟର କନଭର୍ଟ କରିବା, ଏଇଟା 52,472 ସ୍କୋୟାର ଫୁଟ, ମାନେ କିଲୋମିଟର ହିସାବରେ ଜଙ୍ଗଲ ହେଇପାରିବ। ବହୁତ ବଡ଼ ଏରିଆ। ଦେଖିବେ, ଲେଖା ହେଇଛି ନ୍ୟାସନାଲ୍ ପାର୍କ ରହିଲା ଶିମିଳିପାଳ, ଭିତରକନିକା, କେଉଁ କେଉଁ ଜାଗାରେ ସବୁ, କେନ୍ଦୁଝର, ଖୋର୍ଦ୍ଧା, ନୟାଗଡ଼, ଖୋର୍ଦ୍ଧା, ପୁରୀ, ବାଲେଶ୍ୱର, ବରଗଡ଼, ଗଜପତି, ପୁରୀ, ବହୁତ ସାରା ଜାଗାରେ କେମିତି କେମିତି କେଉଁ ଡିଷ୍ଟ୍ରିକ୍ଟ, କେତେ ଏରିଆ, ସବୁ କିଛି ଏଠି ପୁରା ମେନସନ୍ କରାଯାଇଛି। ତ ଏଇଠି ଆମର ଶାଳ ଗଛର ପତ୍ର ରଖାହେଇଛି। ଆମମାନେ ସମସ୍ତେ ପ୍ଲାଷ୍ଟିକରେ ଖାଉଛେ, କେତେ ଇନଫେକ୍ସନ୍। କିନ୍ତୁ ଆକ୍ଚୁଆଲି ନ୍ୟାଚୁରାଲ୍ ଗଛର ଯେଉଁ ଜିନିଷଟା ଆମେ ପତ୍ରରୁ ଖାଇବା, ଏଇଟା ଆମ ଶରୀର ପାଇଁ ବହୁତ ବଢ଼ିଆ ଜିନିଷ। ଏଇଟା ତ ପୁରା ଗଛଟା କେମିତି ପୁରା ଏଇ ଗଛର ପତ୍ରଟା ରଖାଯାଇଛି। ତ ଏଇଟା ଦେଖନ୍ତୁ, ଆଣ୍ଡାମାନ ନିକୋବର ଯେଉଁ ଦ୍ୱୀପପୁଞ୍ଜ ଅଛି ଗୋଟେ, ମାନେ ସମୁଦ୍ର ମଝିରେ ଦ୍ୱୀପପୁଞ୍ଜ, ତାର କେମିତିଆ ଭ୍ୟୁ ତିଆରି କରାଯାଇଛି। ତ ଆପଣଙ୍କୁ ପୁରା ରିଅଲ୍ ଲାଗିବ ଯେ ଆମେ ଆସିଛେ ଆଣ୍ଡାମାନ ନିକୋବର ଯେଉଁ ଦ୍ୱୀପପୁଞ୍ଜ ଅଛି, କେମିତି ସ୍ୟାଣ୍ଡ ମାନେ ବାଲି ବେଳାଭୂମି କେମିତି ଥାଏ, ଆଉ ସେଠି ଗଛ କେମିତି ଥାଏ, ସମୁଦ୍ର କୂଳରେ କେମିତି ପକ୍ଷୀ ଉଡ଼ି ଯାଆନ୍ତି, ସବୁ ଜିନିଷ ଏଠି ମେନସନ୍ କରାଯାଇଛି। ବହୁତ ବଢ଼ିଆ ଲାଗୁଛି। ଏଇଟା ଅଛି ମହାନଦୀ ରିଭର, ଉପରେ ଲେଖା ହେଇଛି ମହାନଦୀ ରିଭର। ପୁରା କେମିତି ମହାନଦୀ ରିଭରଟା କେମିତି କ'ଣ ଯାଇଛି, ତାର ଭ୍ୟୁଟା କରାହେଇଛି। ଦେଖିପାରୁଥିବେ ମହାନଦୀ ରିଭରଟା କେମିତି କ'ଣ ଯାଇଛି, ତାର ସ୍ୱତନ୍ତ୍ର ଗୋଟେ ସ୍ୱତନ୍ତ୍ର ଭ୍ୟୁ କରାହେଇଛି। କେଉଁ ପଟେ ଯାଇଛି, କେମିତି କ'ଣ ଯାଇଛି, କେଉଁ କେଉଁ ଡିଷ୍ଟ୍ରିକ୍ଟ, କେଉଁ କେଉଁ ଜାଗା ଦେଇ ଯାଇଛି, ପୁରା ସ୍ୱତନ୍ତ୍ର ଗୋଟେ ମେନସନ୍ କରିକି ପୁରା ସ୍ୱତନ୍ତ୍ର କରାଯାଇଛି ଏଇଟା ପୁରା। ତ ଏଇଠି କିଛି ରଖାଯାଇଛି ପକ୍ଷୀ, ମାଛ ଆଉ କୀଟପତଙ୍ଗଙ୍କର ରଖାଯାଇଛି, ଗେଣ୍ଡା, ଶଙ୍ଖ ଆଉ ଏଇମାନଙ୍କର ସବୁ ଚିତ୍ର ରଖାଯାଇଛି। ଆପଣମାନେ ଯାହା କିଛି ଦେଖୁଛନ୍ତି ଏଠି ସବୁ ତିଆରି କରାଯାଇଛି ହାତରେ, ଅରିଜିନାଲ ନୁହଁ, ଏଟାକୁ ହାତରେ ମେଡ୍ କରାଯାଇଛି। ବହୁତ ଟାଇମ୍ ଲାଗିଥିବ ତିଆରି କରିବାକୁ। ଯେଉଁମାନେ କରିଛନ୍ତି ସେମାନେ ଜଣେ ଜଣେ ବଢ଼ିଆ, ମାନେ ସେମାନଙ୍କର ସ୍କିଲ୍ ଅଛି ସେମାନଙ୍କର ସେ ଜିନିଷ କରିବାର, ସେମାନେ କରିପାରୁଛନ୍ତି। ଭିଡ଼ିଓ ଲାଷ୍ଟ ଟାଇମ୍ ଦେଖନ୍ତୁ, ବଢ଼ିଆ ବଢ଼ିଆ ଜିନିଷ ଆଗକୁ ଅଛି। ତିମି ମାଛ ଅଛି ଆଉ କେମିତି କ'ଣ ସବୁ ଅଛି, ଓଷ୍ଟ୍ରିଚ୍ ଅଛି, ଆପଣ ଦେଖିବେ। ଚାଲନ୍ତୁ କଣ୍ଟିନ୍ୟୁ କରିବା ଭିଡ଼ିଓ। ତ I think ଏଇଟା ଗୋଟେ ଜଙ୍ଗଲ। ଜଙ୍ଗଲ ଭିତରେ କେମିତି କୁମ୍ଭୀର ଶୋଇକି ରହିଛି। ଆଉ ସେଇଟା ଗୋଟେ ଅଛି ହ୍ରଦ। ହ୍ରଦ ମାନେ ନାଳ, କେନାଲ ଯେଉଁ କୁହନ୍ତି। କେନାଲରୁ କେମିତି କୁମ୍ଭୀରଟା ବାହାରିକି ଆସି ଅପେକ୍ଷା କରିଛି। ଆଉ ଏଇଟା ଦେଖନ୍ତୁ, ହେଟା ବି ଗୋଟେ ଅଛି, ଗଛ ପାଖରେ ହେଟା ଠିଆ ହେଇଛି। ଏଇଟା ୱାର୍ଲଡର ପୁରା ଟୋଟାଲ କେଉଁଠି କେଉଁଠି କ'ଣ ଅଛି ସେଟାକୁ ଏଠି ରଖାଯାଇଛି। ଯେମିତି କିଛି ଫାଷ୍ଟ ଅଛି ଦେଖନ୍ତୁ ସୁନ୍ଦରବନ। ସୁନ୍ଦରବନ ଗୋଟେ ଜଙ୍ଗଲ, ଭିତରକନିକା ସମସ୍ତେ ଜାଣିଥିବେ। ଆଣ୍ଡାମାନ ଦ୍ୱୀପପୁଞ୍ଜ, ସେଇଟା ବହୁତ ବଡ଼ ଖତରନାକ ଜାଗା। ଆଉ ଏଇଟା ଗୋଟେ ଅଛି ପିଚାଭରମ ଗୋଟେ ଅଛି। ଆଉ ଏଇଟା ଗୋଟେ ଗୋଆ ବୋଲି ଗୋଟେ ଜାଗା ଅଛି ଇଣ୍ଡିଆରେ। ବଢ଼ିଆ ବଢ଼ିଆ ସବୁ ଏଇଟା ପ୍ଲାନ୍ କରିକି ତିଆରି କରାଯାଇଛି। ଆଗରୁ ସବୁ ହେନ୍ତାଳ ବଣ ଥିଲା। ଯେମିତି ଆମ ଏରିଆ କଥା କହିବା, ଆମ ଏରିଆ ବହୁତ ହେନ୍ତାଳ ବଣ ଥିଲା। ମାନେ 1999 ମସିହାରେ ଯେଉଁ ବାତ୍ୟା ଆସିଥିଲା, ଆମକୁ ଏତେ ଇଫେକ୍ଟ ପଡ଼ିନଥିଲା, କାରଣ ହେନ୍ତାଳ ବଣ ପାଇଁ। ଆଜି ମାନେ ସବୁ ଲୋକ ଗଛ କାଟି ଦେଉଛନ୍ତି। ଗଛ କାଟିବା ଦ୍ୱାରା ଯେଉଁମାନେ ଜଙ୍ଗଲରେ ରହୁଛନ୍ତି, ପଶୁ ପକ୍ଷୀ ହଉ, ଯେଉଁମାନେ ରହୁଛନ୍ତି, ସେମାନଙ୍କୁ ତ ରହିବାକୁ ଅସୁବିଧା ହେଉଛି। ଏଇଭଳିଆ ଗଛ ଲୋକ କାଟି ଦେଉଛନ୍ତି, ହେନ୍ତାଳ ବନକୁ ନଷ୍ଟ କରିଦେଉଛନ୍ତି, ଯାହାଦ୍ୱାରା ଆମ ପରିବେଶ ଉପରେ ବହୁତ ସାରା ଇମ୍ପାକ୍ଟ ପଡ଼ୁଛି। ଏଇଟା ଲେଖା ହେଇଛି ଚିଲିକାର କେତେକ ସାଧାରଣ ଚଢ଼େଇ, ମାଛ ଏବଂ କଙ୍କଡ଼ା। ଦେଖ, ଏଇଟା ଯେଉଁ ଚିଲିକା କଙ୍କଡ଼ା, ଆଉ ଚିଲିକାରେ ଏଇସବୁ ମାଛ ମିଳନ୍ତି। ଆଉ ଭିନ୍ନ ଭିନ୍ନ ରଙ୍ଗର ଚଢ଼େଇ ଆସନ୍ତି, ମାନେ ୱାର୍ଲଡ଼ ୱାଇଡ଼ ଲୋକ ଚଢ଼େଇ ଆସନ୍ତି କେଉଁଠିକି? ଚିଲିକାକୁ ବୁଲିବାକୁ, ସ୍ପେଶାଲି ଶୀତ ଦିନରେ। ହେଉଛି ଆପଣମାନଙ୍କ ସମସ୍ତଙ୍କ ଫେଭରାଇଟ୍ ଡଲଫିନ୍। ତ ଏଇଠି ପାଖାପାଖି ocean food chains and waves ରଖାଯାଇଛି। ମାନେ ବହୁତ ପ୍ରକାର ମାଛ କେମିତି କେମିତି ଅଛନ୍ତି ସବୁ ମାଛ, କେଉଁ କେଉଁ ଟାଇପ୍ର ମାଛ, ଆଉ ସେଇ ସବୁ ଜିନିଷର ଏଠି ପୁରା ବଢ଼ିଆ ସେ ଚିତ୍ର କରାଯାଇଛି। ଏଇଟା ହେଉଛି ହାତୀ, ଯେଉଁଟା ଆମ ଆପଣଙ୍କ ବାଇରେ ପଶି, ଘରେ ପଶି, ଘରେ ତ ପଶନ୍ତିନି, ଆପଣ ବିଲରେ ପଶି ଧାନ ଖାଆନ୍ତି। କାହିଁକିନା ଜଙ୍ଗଲ ତ ଆମେ କାଟିଦେଲଣି, ହାତୀ ରହିବେ କେଉଁଠି? ଆସି ଆପଣଙ୍କ ବିଲରେ ବସି ଧାନ ଖାଇବେ। ଏଇ ଫଟୋଟା ଦେଖନ୍ତୁ, ଏଇଟା ସିକିମର। ଏମିତି ଏମିତି ଗଛ ଥାଏ। ଆଉ ଏମିତି କେଉଁ ଜନ୍ତୁ ଏଇଟା ଗୋଟେ ମୁଁ ଜାଣିପାରୁନି। ଆପଣ କୁହନ୍ତୁ ଏଇ ଜନ୍ତୁଟା କେଉଁଟା, ଆ ନାଁ କ'ଣ? ଏଇ ପକ୍ଷୀ ସବୁ ଉତ୍ତର ପୂର୍ବ ଭାରତରେ ଦେଖାଯାଆନ୍ତି। Birds of North and East ଇଣ୍ଡିଆରେ ଏସବୁ ଦେଖାଯାଆନ୍ତି। ଏଇଭଳିଆ ସବୁ ବାର୍ଡ ଥାଆନ୍ତି ସବୁ। ଏଇଟା ତ ଆପଣ ଜାଣିଛନ୍ତି ଆପଣ, ହଂସ। ଆଉ ଏଠି ବିଭିନ୍ନ ପ୍ରକାର ମାଙ୍କଡ଼ ଅଛନ୍ତି। କେଉଁ କେଉଁ ଟାଇପ୍ର ମାଙ୍କଡ଼ ଅଛନ୍ତି ତାର ସ୍ୱତନ୍ତ୍ର ଏଠି ରଖାଯାଇଛି। କେତେ ପ୍ରକାର ମାଙ୍କଡ଼, କେଉଁ କେଉଁ ଟାଇପ୍ର ମାଙ୍କଡ଼ ଅଛନ୍ତି। ତ ପଛପଟେ ମୋର ରହିଛି ହରିଣ। ହରିଣ ଦେଖିଲେ ସମସ୍ତଙ୍କୁ ବହୁତ ଖୁସି ଲାଗେ, କାହିଁକିନା ହରିଣ ଗୋଟେ ଏମିତି ଜିନିଷ, ମାନେ ହରିଣ ମାରିବାରୁ କେସ୍ରୁ ହିଁ ସବୁ ଜିନିଷ ହେଇଛି। ରାମଚନ୍ଦ୍ର ହରିଣ ମାରିବାକୁ ଯାଇଥିଲେ, ସୀତା ଚୋରି ହେଲେ। ତ ହରିଣକୁ ନେଇକି ଆମମାନଙ୍କ ଭିତରେ ଗୋଟେ ବହୁତ ମାନେ ଭଲ ପାଇବା ଅଛି। ଭଗବାନ ରାମଚନ୍ଦ୍ର ହରିଣ ମାରିବାକୁ ଯାଇ ସୀତା ଚୋରି ହେଇଥିଲେ। ଇଏ ସେ ହରିଣ ନୁହଁ। ଏଇ ହରିଣକୁ ପ୍ଲାନେଟୋରିୟମ ତିଆରି କରାଯାଇଛି, ଯେଉଁଟା ଆପଣଙ୍କୁ ନ୍ୟାଚୁରାଲ ଲାଗୁଛି ଯେ ଏଇଟା ହରିଣ ବୋଲି, କିନ୍ତୁ ଏଇଟା ଆକ୍ଚୁଆଲି ହରିଣ, ଜଙ୍ଗଲ ହରିଣ, କିନ୍ତୁ ଏଟାକୁ ନ୍ୟାଚୁରାଲ ତିଆରି କରାଯାଇଛି। ଏଇଟା ମାନେ ଜୀବନ୍ତ ହରିଣ ନୁହଁ। ଗୋଟେ ଏତେ ବଡ଼ ମୁଣ୍ଡ ରଖାହେଇଛି, ମାନେ ଦାନ୍ତ କେଡ଼େ କେଡ଼େ ବଡ଼। ଏଇଟା ଆପଣ କୁହନ୍ତୁ ଯେ ଏଇଟା କାହାର ଦାନ୍ତ ହେଇଥିବ, କାହା ମୁଣ୍ଡ। ଆପଣମାନେ କମେଣ୍ଟସ୍ କରି ନିଜେ ନିଜେ କହିବେ। ତ ଏଇଟା ରହିଲା ବହୁତ ପ୍ରକାର ଫୁଲ ରହିଲା, ଫୁଲ ଜାତି କେତେ କେତେ ଫୁଲ ଅଛି। ଆଣ୍ଡ ଏଇ ତଳଟା ବି ବହୁତ ସାରା ଫୁଲ ଅଛି। ଦେଖନ୍ତୁ କେତେ କେତେ ଟାଇପ୍ର ଫୁଲ ସବୁ ଅଛି, ତାର ଏଠି ରଖାଯାଇଛି। ଏଇଟାକୁ ତ ଆପଣ ଜାଣିଥିବେ, ଏଇଟା ଆପଣଙ୍କ ଗାଁ ବତକ। ଆଉ ତ ଏଇମାନେ ସ୍ପେଶାଲି ନାଗାଲାଣ୍ଡରେ ଦେଖାଯାଆନ୍ତି। ଏମିତି ଗଛ ଭିତରେ ବାହାରିକି ରୁହନ୍ତି, ଆଉ ଏମିତି ଠିଆ ହେଇକିରି ବସିଲା ଟାଇପ୍ର ଠିଆ ହୁଅନ୍ତି। ଏମିତିଆ କୁକୁଡ଼ା ଦେଖାଯାଆନ୍ତି। ଏସବୁ ନାଗାଲାଣ୍ଡର, ମୁଁ କହୁନି, ଦେଖନ୍ତୁ ଲେଖା ହେଇଛି ଭ୍ୟାଲି ନାଗାଲାଣ୍ଡ। କେମିତି କ'ଣ ଲାଗୁଛି ପୁରା ଭିଡ଼ିଓ ଲାଷ୍ଟରେ ଦେଖନ୍ତୁ। ବହୁତ ବଢ଼ିଆ ବଢ଼ିଆ ଜିନିଷ ଅଛି। ଏବେ ତିମି ମାଛ, ହାତୀ ବି ଅଛି, ବହୁତ ବଢ଼ିଆ ବଢ଼ିଆ ଜିନିଷ ଅଛି। ଆସ୍ତେ ଆସ୍ତେ ଆପଣ ସବୁ ଜିନିଷ ଏଇ ଭିତରେ କେବଳ ମାଛ, କଇଁଚ ଏମିତି ସବୁ ରଖାଯାଇଛି। ପଛପଟ ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ଏଇ ପଛପଟ ସବୁ ମାଛ ଫାଛ, କଇଁଚ, ସବୁ ସାମୁଦ୍ରିକ ଜିନିଷ ସବୁ ରଖାଯାଇଛି। ଆଉ ମାନେ ଏଇଟା ସବୁ ସଂଗ୍ରହ କରି ରଖାଯାଇଛି, ମାନେ ବଢ଼ିଆ ଲାଗୁଛି। ଏଇଟା ଦେଖୁଥିବେ ସମୁଦ୍ର ମାଛ କେମିତି ଓହଳା ହେଇ ରଖାଯାଇଛି ତିନି ତିନିଟା ମାଛକୁ। ତିମି ମାଛ ଦେଖିପାରିବେ। ଏଇଟା ମାନେ ରିଅଲ ତିମି ନୁହଁ, ଏଟାକୁ ପୁରା ତିଆରି କରାଯାଇ ରଖାଯାଇଛି।
ବହୁତ ବଡ଼ ତିମି ମାଛ ଭାଇ, ଦେଖିବେ କେତେ ବଡ଼, କେତେ ବଡ଼, ବହୁତ ବଡ଼ ତିମି ମାଛଟା ଏଠି। ମାନେ ତାର ପୁରା ରିଅଲ୍ ଆପଣ ଫିଲ୍ ହେବ ଯେ ସତରେ ଏଇଟା ତିମି ମାଛ ବୋଲି। କେମିତି କ'ଣ ଲାଗୁଛି ଆପଣ ଡେଫିନେଟଲି କହିବେ। ବଢ଼ିଆ ଲାଗୁଛି ଭାଇ, ମୁଁ ତ ବୁଲିଲା ମୋତେ ଫାଣ୍ଟାଷ୍ଟିକ୍ ଲାଗୁଛି। ଏଇସବୁ ଜିନିଷ ଆମକୁ ନୂଆ ନୂଆ ଲାଗୁଛି, ଆମେ କେବେ ଦେଖିନେ। ଆଉ ଯେବେ ଦେଖିବାକୁ ଆସୁଛୁ, ଆମକୁ ମାନେ ନୂଆ ନୂଆ ଲାଗୁଛି, ବହୁତ ବଢ଼ିଆ ଲାଗୁଛି ଦେଖିବାକୁ। ଚାଲନ୍ତୁ, ଆଉ କିଛି ଜିନିଷ ଅଛି ପୁଣି ଦେଖିବା। ଏଇଟା ଗୋଟେ କିଛି ରଖାହେଇଛି, "Don't touch the exhibits", ଏଠି ଦୟାକରି ହାତ ଲଗାନ୍ତୁନି ଲେଖା ହେଇଛି। ଏଇଟା ମାଛଟା ମୋତେ ଲାଗୁଛି। ଏଇଟା ଫଟୋଟା ଦେଖୁଥିବେ, ଏଇଟା ଗୋଟେ ମାଛ ଲାଗିଥିଲା ସେ ପୁରୀରେ, ଯେଉଁଟାକୁ କ୍ୟାପଚର୍ କରାଯାଇଥିଲା। ଆଉ ତା ରିଅଲ୍ ଫଟୋ ଯେଉଁମାନେ ଥିଲେ, ଯେଉଁମାନେ ପୋଲିସ ଷ୍ଟାଫ୍ ହଉ, ଯେଉଁମାନେ ଡିପାର୍ଟମେଣ୍ଟ ଲୋକ ହଉ, ସେମାନେ ପୁରା ଏଇ ମାଛଟା ପୁରା ଆଣିକି ଧରିକି ତା ଫଟୋ ଉଠେଇଥିଲେ। ତା ନ୍ୟାଚୁରାଲ୍ ଫଟୋଟା ଏଠି ଲଗାଯାଇଛି। ତ ବହୁତ ଖୁସି ଲାଗିଲା ଆକ୍ଚୁଆଲି। ଏଠିକି ଆସିଲେ ବହୁତ ଜିନିଷ ପାଇବେ ଆପଣ ଦେଖିବାକୁ, ଯେଉଁଟା ଆପଣଙ୍କୁ ବହୁତ ଭଲ ଲାଗିବ। ଦେଖିଲେ ଆପଣଙ୍କୁ କିଛି ଜିନିଷ ମାନେ ଆପଣ ଜାଣିପାରିବେ ଆକ୍ଚୁଆଲି କେମିତି କେମିତି ସବୁ ମାଛ, କେମିତି କେତେ ପ୍ରକାର ଚଢ଼େଇ, କେଉଁଠି କେଉଁଠି ଅରଣ୍ୟ ଅଛି, ସବୁ ଜିନିଷ ଆସିଲେ ପ୍ଲାନେଟୋରିୟମ୍ ଆପଣ ଜାଣିପାରିବେ। ଆସିବା ବି ବହୁତ ଇମ୍ପୋର୍ଟାଣ୍ଟ। ତ ଏଇଠି ବିଭିନ୍ନ ପ୍ରକାର ପଥର, କୋଇଲା, ଖଣିଜ ପଦାର୍ଥ କେମିତି କ'ଣ ଅଛି, ତ ସବୁ ଜିନିଷ ଏଠି ରଖାଯାଇଛି। ଗ୍ରାନାଇଟ୍, ସ୍ୟାଣ୍ଡଷ୍ଟୋନ୍ସ, ସାଲରକ୍ ଆଉ ସବୁ ଜିନିଷ ଏଠି ରଖାଯାଇଛି। ଏଠି ଦେଖିବେ କ୍ରୋମାଇଟ୍, ବକ୍ସାଇଟ୍ ଆଉ ବହୁତ ସାରା ଜିନିଷ ଏଠି ରଖାଯାଇଛି, ଆପଣ ଦେଖିପାରିବେ। ଆଇରନ୍ ପେଲେଟ୍ସ ରଖାଯାଇଛି ଏଠି। ଯେମିତି ଓଡ଼ିଶାରେ ବହୁତ ସାରା ପଥର, ଆଇରନ୍, ବକ୍ସାଇଟ୍ ଅଛି, ଏଇଠି ସବୁ ଜିନିଷକୁ ଭାଇ ରଖାଯାଇଛି। ତ ଏଇଠି ଦେଖିବେ ରଖାଯାଇଛି କେମିତି ଗୋଟେ ଜିନିଷ। ଏଇଟା ନାଁ ମୁଁ କହିଦେଉଛି ଆପଣଙ୍କୁ, ଗରିଲା। ଗରିଲା ଫିଲ୍ମ ଦେଖିଥିବେ, ଗରିଲା ଦେଖିଲେ ପୁରା ଲାଗୁଛି ପୁରା ରିଅଲ୍ ଗରିଲା। ଏଇଟା ଗୋଧି ନା ତ ନ୍ୟାସନାଲ୍ ମ୍ୟୁଜିୟମ୍, ନ୍ୟାସନାଲ୍ ହିଷ୍ଟ୍ରି। ଏଇଟା କ'ଣ ମୁଁ ବି ଜାଣିନି, ଗୋଟେ କେମିତି ପକ୍ଷୀ। ଆଉ ଏଇଟା କୋବ୍ରା, କିଙ୍ଗ କୋବ୍ରା, ଜିରାଫ ଆଉ ବାଘ ରଖାଯାଇଛି, ସିଂହ। ଏଇଟା ଆଫ୍ରିକାନର ଗୋଟେ କିଛି ଜନ୍ତୁ, ତାର ଫଟୋଟା ରଖାଯାଇଛି ତିଆରି କରିକି। ଏଇଟା ଦେଖିବେ ଆରବିଆନ ବେଉରିଆ ଫ୍ରମ୍ ଇଣ୍ଡିଆନ୍ ଆମ୍ବାସେଡର ଜଣେ ଦେଇଛନ୍ତି ଏଟାକୁ। ଏଇଟାକୁ ଦେଖିବେ, ବଢ଼ିଆ ଲାଗୁଛି ଭାଇ। ଡୋନେଟେଡ୍ ବାଇ ଶ୍ରୀ ଅବସର ବେଉରିଆ। ହେଉଛି ଇଗଲ। ଇଗଲ ମାନେ କ'ଣ ଆପଣ ଜାଣିଥିବେ। ଇକ୍ସ ମାନେ ଲେଖା ହେଇଛି eggs of bird and reptile। ବହୁତ ସାରା ଅଣ୍ଡା ରଖାଯାଇଛି ବିଭିନ୍ନ ପ୍ରକାର ପକ୍ଷୀଙ୍କର। ଏଇଟା ହେଉଛି ୱାଇଲ୍ଡ ଆଫ୍ରିକାର ଭ୍ୟୁଟା, ସେଠାକାର ଜଙ୍ଗଲ କେମିତି ଥାଏ, ପଶୁପକ୍ଷୀ କେମିତି ସବୁ ଥାଆନ୍ତି। ଭାଇ, ଜବରଦସ୍ତ ହେଇଛି ଏଇଟା, ସବୁଠୁ ବେଷ୍ଟ ହେଇଛି ଏଇଟା। ତ ଫାଇନାଲି ବୁଲାବୁଲି କରି ବହୁତ ବଢ଼ିଆ ଲାଗିଲା। ଆଉ ବହୁତ ସାରା ଜିନିଷ ଅଛି, ବହୁତ ଟାଇମ୍ ଲାଗିଯିବ, ଭିଡ଼ିଓ ବହୁତ ବଡ଼ ହେଇଯିବ। ନେକ୍ସଟ ଟାଇମ୍ ପୁଣି ଆଉ ଗୋଟେ କେବେ ବନେଇବା ଭିଡ଼ିଓ ଆପଣମାନଙ୍କ ପାଇଁ, ଆହୁରି କେତେ କେତେ ଜିନିଷ ଅଛି। ତ ଏଇଠି ଏ ସାଇଡ଼୍ ଦେଖିବେ ବହୁତ ସାରା ପ୍ରଜାପତି ଅଛି। ଆଉ ଏଇଠି ଗୋଟେ ଅଛି, ଦେଖନ୍ତୁ, ଆପଣ ଦେଖାଉଛି। ଏଇଠି ଗୋଟେ କଙ୍କାଳ ଅଛି, ଦେଖନ୍ତୁ କଙ୍କାଳ ଫଟୋଟା କେମିତି କଣ ରଖାହେଇଛି। ଏଇ ସାଇଡ଼୍ରେ ବି ବହୁତ ସାରା କଙ୍କାଳ ରଖାଯାଇଛି। ବହୁତ ସାରା ଜିନିଷ ଏଠି ରଖାଯାଇଛି। ଯେବେ ଆପଣ ଆସିବେ, ପ୍ରାକ୍ଟିକାଲ ଦେଖିବେ, ବହୁତ ଜିନିଷ ଜାଣିପାରିବେ। ଆଉ ଆସିବାର ପ୍ରାକ୍ଟିକାଲ ଦେଖିବା ମଜା, ଭିଡ଼ିଓରେ ଦେଖିବା ମଜା ସମଥିଙ୍ଗ ଡିଫରେଣ୍ଟ। ତ ବହୁତ ଦିନ ପରେ ଆସିଲି, ବହୁତ ବଢ଼ିଆ ଲାଗିଲା। କିଛି କିଛି ଜିନିଷ, ନୂଆ ନୂଆ ଜିନିଷ ଦେଖିଲି, ଯେମିତି ଆଫ୍ରିକାର ମାନେ କେମିତି ସେମାନଙ୍କର ଜଙ୍ଗଲଟା ଥାଏ। ଆଫ୍ରିକା ଜଙ୍ଗଲଟା ସବୁଠୁ ଇମ୍ପୋର୍ଟାଣ୍ଟ, କାରଣ ସବୁଠୁ ବଡ଼ ଜଙ୍ଗଲ ହେଉଛି ଆଫ୍ରିକା। ସେଇଠି ବହୁତ ଆନିମଲ୍ସ ଥାନ୍ତି ଆଉ ସେମାନଙ୍କର ଆନିମଲ୍ସ ପାଇଁ ହିଁ ବହୁତ ଫେମସ୍। ଲାଷ୍ଟ ଯେଉଁଟା ଆପଣ ଦେଖିଲେ, ସେଇଟା ବହୁତ ବଢ଼ିଆ ଥିଲା। ଏଠିରେ କିଛି କରାଯାଇଛି, ଗୋଧି ସାପ, ଏମିତି ସବୁ ସାପ ରଖାଯାଇଛି କେଉଁ ଜାତିର। ତ ଏଠି ଦେଖିବେ ଇଣ୍ଡିଆନ୍ କୋବ୍ରା ସବୁ ସାପ ରଖାଯାଇଛି। ଆଉ ଏଇଟା ରଖାଯାଇଛି ଚନ୍ଦନ ବୋଡ଼ା ଆଉ ଚିତି ସାପ। ଏଠି ରଖାଯାଇଛି ରଣା, ଡମଣା, ମାଟି ବିରାଡ଼ି, କୁକୁର ମୁହାଁ ପାଣି ସାପ। ଆଉ ଏଇଟା ହେଉଛି ମାଟି ବିରାଡ଼ି, କୁକୁର ମୁହାଁ ପାଣି ସାପ, କାଉଚିଆ। ଆଉ ଏଇଟା ହେଉଛି ବିରାଡ଼ି ସାପ, ସବୁଜ ଧଣ୍ଡ, ଧମଣା। ଏଇଟା ହେଉଛି ବ୍ରାହ୍ମିଆ ସାପ, ଧମଣା। ଏଇଟା ପାଣି ଧଣ୍ଡ। ଏସବୁ ରଖାହେଇଛି ସବୁ କ୍ୱାଲିଟିର। ସେଇଠି ଗୋଟେ ହାତୀଟା ରଖାହେଇଛି, କିନ୍ତୁ ସେଇଠି କାମ ହେଉଛି, ଯାଇ ହେବନି। ଏଇଠି ଦେଖିଦିଅନ୍ତୁ ହାତୀର ଫଟୋଟା, ତାର ହାତୀର କଙ୍କାଳଟା ରଖାଯାଇଛି କେମିତି। ସେ ସାଇଡ଼ରେ କାମ ହେଉଛି, ଆଲାଉ ନାହିଁ ଯିବାକୁ, ସେଥିପାଇଁ ଦେଖି ହେଉନି। ତ ପାଖାପାଖି ଆପଣମାନଙ୍କୁ ମୁଁ ସବୁ କିଛି ଦେଖେଇଦେଲି ଭିତରେ ଯାହା ଯାହା ଥିଲା। କିଛି କିଛି ମିସ୍ ବି ଅଛି, ସବୁ ଦେଖେଇ ହେଲାନି, କାହିଁକିନା ସବୁ ଦେଖାହେଲେ ବହୁତ ବଡ଼ ଭିଡ଼ିଓ ହେଇଯିବ। ତ ଆପଣମାନେ ବି ବୋର୍ ହେଇଯିବେ ଦେଖି ଦେଖି, କହିବେ ଏତେ ଭିଡ଼ିଓ ଦେଖିବାକୁ ଇଣ୍ଟରେଷ୍ଟ ହେଉନି। ତ ଯାହା ବି ଦେଖେଇଦେଲି, ଯାହା ନ୍ୟାଚୁରାଲ୍ ଥିଲା, ଯାହା ସତ, ଯାହା ମାନେ ପ୍ରାକ୍ଟିକାଲି ଏଇଠି ଅଛି, ତିଆରି କରାଯାଇଛି ସବୁ ଜିନିଷ ଆପଣମାନେ ଦେଖିଲେ। ତ ନିଶ୍ଚିତ ଭାବରେ ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ତ ବର୍ତ୍ତମାନ ଟାଇମ୍ ହେଉଛି, ଯିବା ବାହାରକୁ ପଳେଇବା। ତ ଏଇଟା ହେଉଛି ଏକ୍ଜିଟ୍ ରୋଡ଼, ଏଇପଟେ ଆପଣ ଏକ୍ଜିଟ୍ କରିବେ। ତ ସଫାସଫି ବହୁତ ବଢ଼ିଆ ଅଛି।
ଆଉ ଭିତରେ ଗୋଟେ ପାର୍କ ଟାଇପ୍ର କରାଯାଇଛି, ଗୋଟେ ହାତୀ ଅଛି। ଆଉ ଦେଖନ୍ତୁ, ହାତୀଟା ଯେଉଁ ଅଛି ସେଟା ମନ୍ଦିର ଟାଇପ୍ର କରାହେଇଛି, ସେଇଟା ବି ବହୁତ ବଢ଼ିଆ ଲାଗୁଛି। ତ କାଚ ଗ୍ଲାସ୍ ଫ୍ଲାସ୍ ଲାଗିଛି ଏଠି। ଦେଖନ୍ତୁ, ଏଠି ସବୁ କାଚ ଡୋର୍ ଲାଗିଛି, କେହି ଭିତରକୁ ଯାଇପାରିବେନି, ଆଉ ସେଫ୍ଟି ପାଇଁ ବି ଲଗାହେଇଛି। ଏଇଠି କିଛି ପତ୍ର ସବୁ ରଖାଯାଇଛି, ସବୁ ଜାତିର ଫୁଲ, ଜୀବାଣୁ, କୀଟାଣୁ ସବୁ ରଖାହେଇଛି, ଯେଉଁଟା ଲାଗନ୍ତି ଫୁଲ ଫଳରେ ଲାଗନ୍ତି, ସ୍ପେଶିଆଲ ଲାଗନ୍ତି। ତ ଫାଇନାଲି ଏଇଟା ହେଉଛି ଏକ୍ଜିଟ୍ ରୋଡ଼। ଚାଲ ଏକ୍ଜିଟ୍ କରିବା। ତ ଫାଇନାଲି ବୁଲାବୁଲି ସରିଗଲା। ବହୁତ ସାରା ଜିନିଷ ଦେଖିଲେ, ଯେଉଁଟା ମାନେ ଆମେ ପ୍ରାକ୍ଟିକାଲ ଟିଭିରେ ଦେଖୁଥିଲେ, ଏଇଠି ଆସି ପ୍ରାକ୍ଟିକାଲ ଦେଖିଲେ। ତ ପ୍ରାକ୍ଟିକାଲ ଦେଖିବା, ଏଇଠି ଦେଖିବା ତ ବହୁତ କିଛି ଫରକ ଥାଏ, ମାନେ ଏଇଟା ଆନିମେସନ୍ ତିଆରି କରାଯାଇଛି। ତ I Hope ଆପଣମାନଙ୍କୁ ଆଜିର ଭିଡ଼ିଓ ପସନ୍ଦ ଆସିବ। ଯଦି ପସନ୍ଦ ଆସିବ, ଲାଇକ୍ କରିଦେବେ। ଚ୍ୟାନେଲ୍ ଯଦି ନୂଆ ଆସିବ, ସବସ୍କ୍ରାଇବ୍ କରିଦେବେ। ଦେଖା ପୁଣି ଆପଣମାନଙ୍କ ସହିତ ଗୋଟେ ନୂଆ ଭିଡ଼ିଓରେ। Thanks for watching my vlogs, bye. ତ ଫାଇନାଲି ଏଇଟା ହେଉଛି ପୁରା ବାହାରର ପିକ୍ଚର। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କେମିତି ଗଛ ଲତା ଅଛି, ଆଉ ଏଇଟା କେମିତି ସାମ୍ନାରୁ କେମିତି ଆପଣ ଲାଗୁଛି। ଏଇଟା ଦେଖନ୍ତୁ, କେମିତି ବଢ଼ିଆ ବଢ଼ିଆ କିଛି ପ୍ଲାଣ୍ଟ ଗଛ ଲାଗିଗଲୁ, କିଛି ସେମିତି କିଛି ଖୋଳାଖୋଳି ହେଇକିରି ଚାଷ ହେଲା ଟାଇପ୍ର ହେଇଛି। ତ ଏଇଟା କିଛି ରହିଲା ବାହାର ନଜରିଆ।